ମୋ ବାପା କଲିକତା ଗଲେ ଆଉ ଫେରିଲେନି। ମୋ ବୋଉ ଯାଇଛି ମୋ ବାପାଙ୍କୁ ଫେରେଇ ଆଣିବା ପାଇଁ।
ସତରେ କଣ ତୋ ବାପା ଫେରିବ?
ଯଦି ମୋ ବାପା ଫେରି ଆସନ୍ତି, ମୁଁ ମୋ ବାପାଙ୍କ ଆଗରେ ବିଷ ପିଇ ମରିଯିବି।
କାହିଁକି ମଧୁ, କାହିଁକି? କାହିଁକି?
ର ର ର ର ର, ମାଲ ଦିଆ ହଉଛି ର।
କାହିଁକି ରେ ମା, କାହିଁକି?
କାହିଁକି ନା ମୋ ବାପା ହଉଛନ୍ତି ମୋ ପାଇଁ ଠାକୁର।
ଏମିତି ବୋଲେ ଭଲ ଲାଗିବ। ଚାରି ଗୋଟେ ଗୋଟେ ପିଲ ନେଇ ଛାଡ଼ିବି। ସିଏ ଦିଲୁ ନନେଲେ ଇଏ ହୋଲ୍ କରିପାରିବେନି, ସିନ୍ ଅଡ଼ିଏନ୍ସ ହୋଲ୍ କରିପାରିବେନି, ହେଲା।
କାହିଁକି ରେ ମା?
କାହିଁକି ଦେହ ନେଇ ମୁଁ ତାଙ୍କ ସାମ୍ନାକୁ ଯାଇପାରିବିନି।
ହେ ମା, କାହିଁକି ନିଜକୁ କଳଙ୍କିନୀ ସଜାଇ ଦେଲୁ?
ଏ ରାକ୍ଷସ ମାନଙ୍କ ଆଗରେ ମୋ ଦେହଟାକୁ କେତେ ଦିନ ଝୁକି ଦଉନି। ରାତି ହେଇଗଲେ ଦେହଟା ପ୍ରତି ସମସ୍ତଙ୍କର ଲୋଭ ବଢି ଯାଉଛି। ଯେତେ ଚେଷ୍ଟା କଲେ ନର୍କପୁରରୁ ଚାଲିଯିବି, ମୁଁ ଯାଇପାରିଲିନି। ସେ ରାକ୍ଷସ ସୂର୍ଯ୍ୟ ସାମନ୍ତରାୟ, ଚନ୍ଦ୍ରକାନ୍ତ ଜଗଦେବ ମୋ ଦେହଟାକୁ କୁକୁର ଭଳି ଝୁଣି ଝୁଣି
ବନ୍ଦ କର ମା, ବନ୍ଦ କର। ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ମୋ ଦେହରେ ଥିବା ରକ୍ତ ଗୁଡା ଗରମ ହେଇଯାଉଛି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତ ନେଇ ମୁଁ ସେ ଭିତରର ତଣ୍ଟି।
ଭଗବାନ ଯେତେବେଳେ ସେମାନଙ୍କୁ ଶାସ୍ତି ଦେଇ ପାରୁନାହାନ୍ତି, ତମେ ସେମାନଙ୍କର କଣ କରିବ?
ସିଏ ତାଙ୍କର ସେଇ ସାଙ୍ଗ।
ତମେ ବଞ୍ଚି ରୁହ କାକା। ଆମେ ବଞ୍ଚି ରହିଲେ ମତେ ଯେମିତି ଲାଗିବ ମୋ ବାପା ମୋ ପାଖରେ ଅଛନ୍ତି। ଯୋଉଦିନ ତମେ ମରିଯିବ, ସେଇଦିନ ଜାଣିବ ତମର ଏ ହତଭାଗିନୀ ଝିଅଟା ତମ ଜୁଇକୁ।